Hello everyone, welcome to Odia Connection. ମୁଁ ଆପଣଙ୍କର ନିର୍ମଳା ଟିଚର ସ୍ୱାଗତ କରୁଛି ଆପଣଙ୍କୁ ବେସିକ୍ ସ୍ପୋକନ୍ ଇଂଲିଶ କ୍ଲାସ୍ରେ। ଯଦି ଆପଣ ବିଗିନର୍ସ ଅଛନ୍ତି, ମାନେ ଏବେ ଏବେ ଇଂଲିଶ କହିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଏଇ ଭିଡ଼ିଓରେ ଆମେ ପୁରା ଆରମ୍ଭରୁ, ମାନେ ଯେମିତି ମୁଁ କହିଲି କି ବେସିକ୍ ପୁରା ଆରମ୍ଭରୁ ଶିଖିବା। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। So let's get started. ଦେଖନ୍ତୁ, ଯଦି ଆମେ କାହାକୁ କିଛି ଜିନିଷ ବାବଦରେ କହୁଛେ, ଗୋଟିଏ ଜିନିଷ, ମୋ କଥାକୁ ଭଲ ଭାବରେ ଶୁଣନ୍ତୁ ଆଉ ରିପିଟ୍ କରନ୍ତୁ, ହେଲା? ମୋ ସାଙ୍ଗରେ ରିପିଟ୍ କରନ୍ତୁ। ଆଉ ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦେବି, ଯାହାକୁ ଆପଣଙ୍କୁ କମେଣ୍ଟ ବକ୍ସରେ ତାର ଉତ୍ତର ଲେଖିକି ପଠାଇବାକୁ ପଡ଼ିବ। ଯଦି ଆପଣ କିଛି ବି ଜିନିଷ, ଗୋଟିଏ ଜିନିଷ ଇଂରାଜୀରେ କହିବା ପାଇଁ ଚାହୁଁଛନ୍ତି ବା ଇଣ୍ଡିକେଟ୍ କରିବା ପାଇଁ ଚାହୁଁଛନ୍ତି ବା ସୂଚେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି କହିବେ? ଦିସ୍ କିମ୍ବା ଦ୍ୟାଟ୍ର ବ୍ୟବହାର କରିକି କହିବେ। ଦେଖନ୍ତୁ, ମୁଁ ଯଦି କହିବି ଆପଣଙ୍କୁ ଏହା ଗୋଟିଏ ପେନ୍, ତାହେଲେ ଆପଣ କନଫ୍ୟୁଜ୍ ହେବେ, ଦିସ୍ କହିବି ନା ଦ୍ୟାଟ୍ କହିବି? ଦିସ୍ କେଉଁଠି ବ୍ୟବହାର କରିବେ ନା, ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ଅଛି, ଯଦି କୌଣସି ଜିନିଷ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଦିସ୍ର ବ୍ୟବହାର କରିବେ। ଯଦି ଆପଣଙ୍କଠୁ କିଛି ଦୂରରେ ଅଛି, ଆପଣଙ୍କ ହାତ ପାଉନି, ତ ସେଠି ଆପଣ ଦ୍ୟାଟ୍ର ବ୍ୟବହାର କରିପାରିବେ। ବୁଝିଲେ? ଯଦି ଆପଣଙ୍କ ପାଖରେ ଅଛି କିଛି ବି ଜିନିଷ ହଉ କିମ୍ବା ଆନିମଲ୍ ହଉ କିମ୍ବା ଆମର ପର୍ସନ୍ ହଉ କିମ୍ବା ଥିଙ୍ଗ ହଉ କିମ୍ବା ପ୍ଲେସ୍ ହଉ, ବୁଝିଲେ? ତାହେଲେ ଆପଣ ଦିସ୍ ଦ୍ୟାଟ୍ର ବ୍ୟବହାର କରିପାରିବେ। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ଆପଣ ଦିସ୍ ଦ୍ୟାଟ୍ର ବ୍ୟବହାର କରୁଛନ୍ତି, ସବୁବେଳେ ପାଇଁ ଆର୍ଟିକିଲର ୟୁଜ୍ କରିବେ, ଏ ଆଉ ଆନ୍। ଦେଖନ୍ତୁ, ମୁଁ ଯଦି କହିବି ଏହା ଗୋଟିଏ ପେନ୍, ତାହେଲେ କ'ଣ କହିବେ ନା "This is the pen." ଯଦି ଏଠୁ ଦୂରକୁ ନେଇଗଲି, "That is the pen." ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଭଲ ଭାବରେ ଆପଣ ନିରୀକ୍ଷଣ କରନ୍ତୁ। "That is a pen" ମାନେ ଏର ବ୍ୟବହାର ହେଇଗଲା, ବୁଝିଲେ? ଆର୍ଟିକିଲର ବ୍ୟବହାର ହେଇଗଲା। ସେମିତି ଯଦି ଆପଣ କହିବେ ଏହା ଗୋଟିଏ ଲୋକ, ତାହେଲେ ଆପଣ କ'ଣ କହିବେ ନା "This is the man." ଯଦି ଆପଣଙ୍କ ପାଖରେ ଅଛି ସେ ଲୋକଟା, "This is the man." ଯଦି ଦୂରରେ ଅଛି ସେ ଲୋକଟା ଆପଣଙ୍କଠୁ, ତାହେଲେ ଆପଣ କହିବେ "That is the man." ଯଦି ଆପଣ କହିବେ ଏହା ଗୋଟିଏ ଗଛ, "This is the tree." ତାହା ଗୋଟିଏ ଗଛ, "That is the tree." ବୁଝିଗଲେ? ଦୂରରେ ଥିଲେ ଦ୍ୟାଟ୍, ପାଖରେ ଥିଲେ ଦିସ୍। ଆଉ ଆର୍ଟିକଲର ବ୍ୟବହାର ସବୁବେଳେ ପାଇଁ କରିବେ। ଯଦି ମୁଁ କହିବି ଏହା ଗୋଟିଏ ଅଣ୍ଡା, ତ ଯଦି ପାଖରେ ଅଛି, ଆପଣ ଧରିଛନ୍ତି ଅଣ୍ଡାକୁ, ତାହେଲେ କହିବେ "This is an." ସେଠି ଆଉ ଏର ବ୍ୟବହାର ହେଇପାରିବ ନାହିଁ, କାହିଁକି ନା ଆମର କ'ଣ ଭାୱେଲ ପୂର୍ବରୁ ଆନ୍ ୟୁଜ୍ ହୁଏ। ତ "This is an egg." ତାହା ଗୋଟିଏ ଅଣ୍ଡା, "That is an egg." ଏହା ଗୋଟିଏ କମଳା ଲେମ୍ବୁ, "This is an orange." ତାହା ଗୋଟିଏ କମଳା ଲେମ୍ବୁ, "That is an orange." ବୁଝିଗଲେ? କିନ୍ତୁ ଆପଣ ଭାବୁଥିବେ, ଯଦି ଗୋଟେ ଜିନିଷ ତ ଆମେ କେବଳ ସୂଚେଇ ପାରିବାନି, ଆମେ ବହୁତ ସାରା ଜିନିଷ ବା ଏକରୁ ଅଧିକା ଜିନିଷକୁ ବି ସୂଚେଇବାକୁ ଚାହିଁଲେ ଆମେ କ'ଣ କହିବା ନା, ତାହା ପାଇଁ ବି ଅଛି। କ'ଣ କହିବା ନା ଦିସ୍ ଆଉ ଦୋଜ୍ର ବ୍ୟବହାର କରିବା। ପାଖରେ ଥିଲେ, ଯଦି ଏକରୁ ଅଧିକା ବା ପ୍ଲୁରାଲ ହେଉଛି, ତ ଯଦି ପାଖରେ ସେ ଜିନିଷକୁ ଆପଣ ସୂଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ଦିସ୍ର ବ୍ୟବହାର କରିବେ। ଯଦି ଦୂରରେ ଅଛି ସେ ଜିନିଷକୁ ଆପଣ ସୂଚେଇବାକୁ ଚାହୁଁଛନ୍ତି ବା ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦୋଜ୍ର ବ୍ୟବହାର କରିବେ। ସପୋଜ ମୁଁ ଆପଣଙ୍କୁ କହିବି ଏଗୁଡ଼ିକ କମଳା ଲେମ୍ବୁ, ତାହେଲେ ଆମେ କ'ଣ କହିବା? ଏଠି ଆଉ ଆର୍ଟିକଲର ବ୍ୟବହାର ହେବନି, ଖାଲି ଭର୍ବର ଚେଞ୍ଜ ହେବ, "These are oranges." ସେଗୁଡ଼ିକ କମଳା ଲେମ୍ବୁ, ମାନେ ଏକରୁ ଅଧିକା ଅଛି, "Those are oranges." ଏଗୁଡ଼ିକ ବହି, "These are books." ସେଗୁଡ଼ିକ ବହି, "Those are books." ସେମିତି ଯଦି ଆପଣ କହିବାକୁ ଚାହୁଁଛନ୍ତି ଏଗୁଡ଼ିକ ପେନ୍, "These are pens." ସେଗୁଡ଼ିକ ପେନ୍, "Those are pens." ଏଗୁଡ଼ିକ ଗଛ, "These are trees." ସେଗୁଡ଼ିକ ଗଛ, "Those are trees." ତ ଏଇଭଳି ଭାବରେ ଆପଣ ବହୁତ ସାରା ଜିନିଷକୁ ନିଅନ୍ତୁ, ଆପଣଙ୍କ ଆଖପାଖରେ ଯାହା ବି ଜିନିଷ ଅଛି, this, that, this, ଦୋଜ୍ର ବ୍ୟବହାର କରିକି ଆପଣ ତାକୁ ପ୍ରାକ୍ଟିସ୍ କରନ୍ତୁ, କହିବା ଅଭ୍ୟାସ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ବେସିକ୍ ଇଂଲିଶ ସ୍ପୋକନ୍ କହିବାଟା ଧୀରେ ଧୀରେ ଇମ୍ପ୍ରୁଭ୍ ହେଇ ଚାଲିବ। କାରଣ ଏଇ ବେସିକ୍ରୁ ଯେତେବେଳେ ଆମେ ଶିଖିବା, ଆପଣ ଭାବିବେ ଯେ ଏଇଟା ତ ଛୋଟ ପିଲାଙ୍କ ପାଠ, କିନ୍ତୁ ଯେତେବେଳେ ଆମେ ଜାଣିଥାଉ କିନ୍ତୁ କହିପାରୁନୁ ସେଗୁଡ଼ା, କାହିଁ କହୁନା ନା ଆମର ପ୍ରାକ୍ଟିସ୍ ନାହିଁ। ତ ଆପଣ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଆପଣଙ୍କ ପାଇଁ ଆଜିର କୋଶ୍ଚିନ୍ ହେଉଛି, ଏହା ଗୋଟିଏ ଇଂଲିଶ ବହି, ଏହାର ଇଂଲିଶ କ'ଣ ହେବ? ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଆଜିର ଭିଡ଼ିଓ ଏତିକି। So that's all for today. Jay Jagannath.